ମୁଁ ଏ ସିନ୍ଧୁକକୁ ମାଟି ତଳୁ ବାହାର କରିଛି, ଆଉ ମତେ ଲାଗୁଛି ଚୋରି ହେଇଥିବା ସବୁ ଜିନିଷ ଏଇ ସିନ୍ଧୁକ ଭିତରେ ହିଁ ଥିବ। କିନ୍ତୁ ଏଥିରେ ଏତେ ବଡ଼ ତାଲା ଲାଗିଛି।
ଏବେ ଜିନିଷ ତ ମିଳିଗଲା, କିନ୍ତୁ ଏ ତାଲାର ଚାବି କୋଉଠି ଅଛି କୁହ।
ଏ ଚାବି ଦେ।
ଆମେ କିଛି ଜାଣିନୁ ସାର୍, ଆମେ ଚୋରି କରିନୁ। ଆମେ ଘରକୁ ଆସିଥିଲୁ ସତ, କିନ୍ତୁ ଆମେ ଜିନିଷ ଚୋରି କରିନୁ ସାର୍। ଶେଷ ଥର ପାଇଁ ଚୋରି କରିଥିଲି, ଭାବିଥିଲି କିଛି ଟଙ୍କା ପାଇଲେ ଦୁବାଇ ଚାଲିଯିବି, କିନ୍ତୁ ଏଠି ତ ଆମଠୁ ବଡ଼ ଚୋର ବାହାରିଲା।
ଏ ଏସବୁ ବକବାସ ବନ୍ଦ କର, ଆଉ କହ ଚାବି କୋଉଠି ଅଛି, ନହେଲେ।
ସାର୍, ଆମେ ମାନୁଛୁ ଏ ଘରୁ ଚୋରି କରିବାକୁ ଆସିଥିଲୁ, କିନ୍ତୁ ଆମ ପାଖକୁ ଗୋଟେ ଫୋନ୍ ଆସିଥିଲା, ଆଉ ଫୋନ୍ରେ କହିଥିଲେ ଚୌଧୁରୀ ପରିବାର କେହି ନାହାନ୍ତି, ବାସ୍ ଏଥିପାଇଁ ଆମେ ଚୋରି କରିବାକୁ ଆସିଥିଲୁ। କିନ୍ତୁ ଆମେ ଆସିଲା ବେଳକୁ ଘରେ ସେମିତି କିଛି ଜିନିଷ ନଥିଲା। ଲାଗୁଥିଲା ଆମ ପୂର୍ବରୁ ଆଉ କିଏ ଆସି ଚୋରି କରି ସବୁ ନେଇଯାଇଛି, ଆଉ ଅନ୍ୟ ରୁମ୍ରେ ତାଲା ଲାଗିଥିଲା। ସେଥିପାଇଁ ଅଳ୍ପ ବହୁତ ଯାହା କିଛି ପାଇଲୁ ନେଇକି ଚାଲିଗଲୁ। ଯେମିତି କାନ୍ଥଘଣ୍ଟା, ଫୁଲକୁଣ୍ଡ, ସୋପିସ୍ ଆଉ ବାସନକୁସନ ନେଇ ଚାଲି ଯାଇଥିଲୁ। ମୁଁ କିଛି କରିନି ସାର୍, ମୁଁ ସତ କହୁଛି ସାର୍।
ଘରେ କେହି ନାହାନ୍ତି ବୋଲି ତମମାନଙ୍କ ପାଖକୁ କିଏ ଫୋନ କରିଥିଲା?
ସୁନୟନା, ଏମାନେ ହେଉଛନ୍ତି ଚୋର। ଏମାନେ କୋଉ ଧର୍ମରାଜ ଯୁଧିଷ୍ଠିର ନୁହେଁ ଯେ ଆମେ ଏମାନଙ୍କ କଥାକୁ ସତ ଭାବି ତାଙ୍କୁ ବିଶ୍ୱାସ କରିବା। ଏମାନେ ମିଛ କହୁଛନ୍ତି। ଆଉ ସେମିତିରେ ବି ଆମକୁ ତ ଆମ ଜିନିଷ ମିଳିଯାଇଛି ନା। ମୁଁ ଏବେ ନିଜେ ତାଲା ଭାଙ୍ଗିଦେବି। ଇନ୍ସପେକ୍ଟର, ଆପଣ ଏବେ ଏ ଚୋରମାନଙ୍କୁ ନେଇକି ଯାଆନ୍ତୁ ଆଉ ଏମାନଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ। ଯାଆନ୍ତୁ।
ଚାଲ, ତତେ ଏବେ ଦୁବାଇ ନୁହେଁ କଳା ପାଣି ପଠେଇବି। ଏଇ ଏମାନଙ୍କୁ ସବୁ ନେଇକି ଚାଲ।
ଚାଲ, ଭଲ ହେଲା, ଏବେ ତ ଛନ୍ଦିତାକୁ ତାର ସବୁ ଜିନିଷ ମିଳିଗଲା। ଏବେ ତ ତୋତେ ଆଉ ନୂଆ ଜିନିଷ କିଣିବାକୁ ପଡ଼ିବନି ନା। ଆଉ ଏବେ ତୋତେ ଅଧିକ ଟଙ୍କା ବି ଦରକାର ପଡ଼ିବନି। ତାହେଲେ ଏବେ ପ୍ରତିଯୋଗିତାର ପୁରସ୍କାର ରାଶି ଅଧା ଅଧା ହିଁ ହବ। ସେମିତିରେ ବି ତୋ ଘରର ସବୁ ଜିନିଷ ମୋ ବୋହୂ ହିଁ ଖୋଜିକି ବାହାର କରିଛି। ତୁ ତାକୁ ଖୁସି ହେଇ 10 ଲକ୍ଷ ଟଙ୍କା ଦେଇଦବା କଥା।
ନାଇଁ ନାଇଁ ଖୁଡ଼ି, ମତେ ସେସବୁ କିଛି ଦରକାର ନାହିଁ। ଏଇଟା ତ ମୋର କର୍ତ୍ତବ୍ୟ ଥିଲା।
Thank you ସୁନୟନା। ଏବେ ତାଲାକୁ ମୁଁ ଖୋଲୁଛି।
ଆରେ ବିକାଶ, ଟିକେ କେୟାରଫୁଲି କର, ନହେଲେ ହାତରେ ମାଡ଼ ହେଇଯିବ।
ହଁ ଭାଇ, ଟିକେ ଦେଖିକି କର।
ଆରେ ଏ ତାଲା ତ ଭାଙ୍ଗୁନି।
ଭାଇ, ଆପଣ ରୁହନ୍ତୁ, ମୁଁ ଗୋଟେ ମିନିଟରେ ଆସୁଛି। ନିଅନ୍ତୁ ଭାଇ, ଏଇ ସ୍କ୍ରୁ ଡ୍ରାଇଭରକୁ ତାଲାରେ ଫସେଇ ତାକୁ ଭିଡ଼ନ୍ତୁ, ତାଲା ଭାଙ୍ଗିଯିବ। ନିଅନ୍ତୁ।
ଭାଇ, ଏ ତାଲା ଏମିତିରେ ଭାଙ୍ଗିବନି।
ହଁ ବିବେକ ବାବୁ, କିନ୍ତୁ